ଉନ୍ନତ ହେବ କୃଷି, ବଢ଼ିବ କୃଷକଙ୍କ ଆୟ। ସୁସ୍ଥାୟୀ କୃଷି ନିମନ୍ତେ ଏକ ଐତିହାସିକ ବିକାଶଜନିତ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଓ ଗେଟ୍ସ ଫାଉଣ୍ଡେସନ ମଧ୍ୟରେ ଆଜି ରାଜ୍ୟ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ କୃଷିକୁ ସାମଗ୍ରିକ ରୂପାନ୍ତରଣ କରିବା ଦିଗରେ ସହଯୋଗ କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା କୃତ୍ରିମ ବୁଦ୍ଧିମତ୍ତା, ଜଳବାୟୁ ଅନୁକୂଳ ଆନୁଷଙ୍ଗିକ କୃଷି, ଯଥାଯଥ କୃଷି ପଦ୍ଧତି ଦ୍ୱାରା କୃଷି, ମତ୍ସ୍ୟ ଓ ଗୋପାଳନର ଉତ୍ପାଦକତା ବୃଦ୍ଧି କରିବା ପାଇଁ ଏହି ଏମଓୟୁ ସ୍ୱାକ୍ଷରିତ କରାଯାଇଛି। ଏହି ଏମଓୟୁ ଫଳରେ ଦୀର୍ଘକାଳୀନ ସହଭାଗିତା, ଗବେଷଣା, ବୈଷୟିକ ସହାୟତା ଏବଂ ଜଳବାୟୁ ଅନୁକୂଳ କୃଷିକୁ ରାଜ୍ୟରେ ପ୍ରୋତ୍ସାହିତ କରିବ। ଗେଟ୍ସ ଫାଉଣ୍ଡେସନ ସହ ଏହି ବୁଝାମଣାପତ୍ର ଦ୍ୱାରା ଓଡ଼ିଶାର କୃଷି ଭବିଷ୍ୟତର ଉତ୍ଥାନ ନିମନ୍ତେ ପ୍ରସ୍ତୁତ କରିବ। ରାଜ୍ୟ ଚାଷୀମାନଙ୍କୁ ଲାଭ ପହଞ୍ଚାଉଥିବା ଜ୍ଞାନ, ନବସୃଜନ ଓ ସହଭାଗିତାରେ ନିବେଶ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି।
ଦେଖନ୍ତୁ, ବିଲ୍ ଗେଟ୍ସ ଫାଉଣ୍ଡେସନ ସହ 2017ରୁ କୃଷି ବିଭାଗ ଆଉ ଆନିମଲ ଆଣ୍ଡ ଫିଶରିଜ୍ ଡେଭଲପମେଣ୍ଟ ବିଭାଗର ସହ ଏମଓୟୁ ହେଇକରି ଆଜି ଯାହା ବି କୃଷି କ୍ଷେତ୍ରରେ କୁହନ୍ତୁ କିମ୍ବା ଫିଶରିଜ୍ କ୍ଷେତ୍ରରେ କୁହନ୍ତୁ, ଗୁଡ଼ାଏ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପ୍ରୋଜେକ୍ଟସ୍ ଯାହା ହେଇଛି ତାକୁ ସେମାନେ ସପୋର୍ଟ କରି ଆସିଛନ୍ତି। ଆଉ ତାକୁ ନେଇକରି ରାଇସ୍ ଫାଲୋ ମ୍ୟାନେଜମେଣ୍ଟଟା ବି ଆମ ଯେଉଁ ଆଗ୍ରିକଲଚର ସେକ୍ଟରର ହେଇଛି, ରେଜିଲେଣ୍ଟ ଫାର୍ମିଂ ଯେଉଁଟା କରାଯାଉଛି, doubling the income of the farmers ଯାହା କରାଯାଉଛି, ସେଥିରେ ତାଙ୍କ ସହଯୋଗ ବିଭାଗ ସହ ରହୁଛି। ସେ ପାଇଁ ଏଇଟା ଥର୍ଡ ଟାଇମ୍, ତୃତୀୟ ଥର 5 ବର୍ଷ ପାଇଁ ଇ ଏମଓୟୁଟା ଆଜି ଦସ୍ତଖତ କରାଯାଇଛି।